ହାଇ ଫ୍ରେଣ୍ଡସ୍, ମୁଁ ଲଳିତ। ଆଜି ଷ୍ଟାର୍ଟ କରିବାକୁ ଯାଉଛି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମୋଟିଭେସନାଲ ଭିଡ଼ିଓ। ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ବି କରନ୍ତୁ। କାଲି ମୋର ଗୋଟେ ସାଙ୍ଗ ଦେଖା ହେଲା ଏବଂ ଦେଖା ହେଲା ପରେ ସେ ମୋତେ କହିଲା କି ଆରେ, ମୁଁ ବହୁତ ପ୍ରୋବ୍ଲେମରେ ଅଛି। ମୁଁ କହିଲି, କ'ଣ ଅଛି? ନା, ମୋତେ ଆମ କମ୍ପାନୀରେ କାମ ତ ବହୁତ କରିବାକୁ ପଡ଼ୁଛି, 8 ଘଣ୍ଟା 10 ଘଣ୍ଟା ମୋତେ ଖଟିବାକୁ ପଡ଼ୁଛି, କିନ୍ତୁ ସାଲାରୀ ବହୁତ କମ୍ ମିଳୁଛି। ମୁଁ କହିଲି, ତୋତେ କେତେ ସାଲାରୀ ମିଳୁଛି? ସେ କହିଲା, ମୋତେ 8,000 ଟଙ୍କା ସାଲାରୀ ମିଳୁଛି। ତ ମୁଁ କହିଲି ତାକୁ, ତ ଅସୁବିଧା କ'ଣ ହେଲା? ସେ କହିଲା, ନା, ମୁଁ ମୋ ସାଲାରୀରେ ଖୁସି ନାହିଁ ଆଉ ମୋତେ ଲାଗୁଛି କି ମୁଁ ଚାକିରି ଛାଡ଼ିଦେବି। ତ ମୁଁ ତାକୁ ସେଇ ଜାଗାରେ ଗୋଟେ ସଜେସନ୍ ଦେଲି କି ଦେଖ, ତମ ଅଫିସରେ ସେଇ 8 ଘଣ୍ଟା କାମ କରିକି 8,000 ତୁ ପାଉଛୁ, ତ ବସ୍ 8 ଘଣ୍ଟା କାମ କରିକି 40,000 50,000 ରୋଜଗାର କରୁଛି। And at the same place ତମ ଓନର ଯିଏ ଅଛି କମ୍ପାନୀର, ସିଏ ବି ସେଇ 8 ଘଣ୍ଟା ହିଁ କାମ କରୁଛି, କିନ୍ତୁ ସେ କୋଟି କୋଟି ଟଙ୍କା କମାଉଛି। ତ what is the difference between you, the boss, and ତମ କମ୍ପାନୀର ମାଲିକ? ଇତିହାସ ଗବାହ ଅଛି କି କେବେ କାହାର ଇନକମ୍ ତା ପର୍ସନାଲିଟିଠୁ ଅଧିକ ଆଗେଇ ପାରେ ନାହିଁ। କ'ଣ ପାଇଁ ନା ଆମେ ଯେତିକି ଟଙ୍କାର ମଣିଷ, ଆମର ଇନକମ୍ ଏବଂ ଆମ ରୋଜଗାର ବି ସେତିକି ଟଙ୍କାର ହିଁ ହେଇଥାଏ। ଆମେମାନେ କ'ଣ କରନ୍ତି ନା, ଆମ ନଲେଜ ବଢ଼େଇବାକୁ ପ୍ରାୟୋରିଟି ଦେଇକିନା ଆମେ କେବଳ ପଢ଼ନ୍ତି, କିନ୍ତୁ ଆମେ ନିଜ ଉପରେ କାମ କରିବା ବନ୍ଦ କରନ୍ତି। ଆମେ ଯେବେ ନିଜ ଉପରେ କାମ କରିବା ବନ୍ଦ କଲେ, ମାନେ ଆମେ ଜାଣିବା କଥା କି ଆମର ଇନକମ୍ ସେଇଠି ଷ୍ଟପ୍ ହେଇଗଲା। ଆପଣମାନେ ଯଦି ନିଜର ଇନକମ୍ ବଢ଼େଇବାକୁ ଚାହୁଁଛନ୍ତି କିମ୍ବା ଆପଣ ଯଦି କିଛି ବହୁତ ବଡ଼ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ଆପଣ ନିଜ ଉପରେ କାମ କରିବା ଆରମ୍ଭ କରନ୍ତୁ। ତ ଏବେ କ୍ୱେଶ୍ଚନ ହେଲା କି ଆମେ ନିଜ ଉପରେ କାମ କେମିତି କରିବା? ତ ନିଜ ଉପରେ କାମ କରିବା ପାଇଁ ହେଲେ ଆମକୁ ଫାଷ୍ଟ ନିଜକୁ ବହୁତ ସୋର୍ସର ନଲେଜରେ ଭର୍ତ୍ତି କରିବାକୁ ପଡ଼ିବ, ଯେମିତିକି ବୁକ୍ସ ପଢ଼ିବା। ଆମ କୁହାଯାଏ कि अच्छी आदत डालनी पड़ती है और बुरी अपने आप ढल जाती है। ମୋରାଲ ଅଫ the story ଏଇଆ କି ପାଠ ପଢ଼ିବା ଗୋଟେ ବହୁତ ଭଲ ଅଭ୍ୟାସ, କିନ୍ତୁ ତାକୁ ଅଭ୍ୟାସରେ ପରିଣତ କରିବା ବହୁତ କଷ୍ଟ। କିନ୍ତୁ ଖରାପ ଅଭ୍ୟାସ କ'ଣ? ଯଦି ପାଠ ନ ପଢୁଛନ୍ତି କି ଆମେ ଯଦି ବୁକ୍ସ ନ ପଢୁଛନ୍ତି, ତାହେଲେ ଆମେ ଅଟୋମେଟିକ ଖରାପ ଅଭ୍ୟାସରେ ହିଁ ଅଛନ୍ତି। ତେଣୁକରି ଯଦି ଆମେ ବହି ପଢ଼ିବା ଆରମ୍ଭ କରିବା, ସେ ବି କୋଉ ଟାଇପର ବହି ନା ଆପଣଙ୍କ ପର୍ସନାଲିଟି ଉପରେ, ଆପଣଙ୍କ ବ୍ୟକ୍ତିତ୍ୱ ବଢ଼େଇବା ଉପରେ କିଛି ମୋଟିଭେସନାଲ ବହି କିମ୍ବା କିଛି ଇନ୍ସପିରେସନାଲ ବୁକ୍ ଯଦି ଆମେ ପଢୁଛନ୍ତି ପ୍ରତିଦିନ, ତ ଡେଫିନେଟଲି ଆମର ବ୍ୟକ୍ତିତ୍ୱ ବଢ଼ିବା ସହିତ ଆମର ରୋଜଗାର ବି ଅଧିକ ହେଇପାରିବ। ଯଦି ଆପଣ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତ ଡେଫିନେଟଲି ଆପଣଙ୍କୁ ବହି ପଢ଼ିବା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଆଉ ବହି ପଢ଼ିବା ସହିତ ଆପଣ ନିଶ୍ଚୟ ଭାବରେ ନଲେଜ କଲେକ୍ଟ କରିବେ। ଯେତେବେଳେ ଆପଣ ନଲେଜ କଲେକ୍ଟ କରୁଛନ୍ତି, ଆପଣ ନିଜେ ନିଜକୁ ଚିହ୍ନି ପାରୁଛନ୍ତି କି ମୁଁ କେତେ ଟଙ୍କା ବ୍ୟକ୍ତିତ୍ୱର ମଣିଷ। ଆଉ ଆପଣ ନିଜ ବ୍ୟକ୍ତିତ୍ୱ ଉପରେ ଯଦି କାମ କରିବା ଆରମ୍ଭ କରୁଛନ୍ତି, ଡେଫିନେଟଲି ଆପଣଙ୍କର ଇନକମ୍ ବଢ଼ିବ ହିଁ ବଢ଼ିବ। ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବ। Thank you.